ନମସ୍କାର।
ଆଉ ଭାଇନା, ଭଲ?
ଭଲ ଭଲ।
ପ୍ରିୟ ବନ୍ଧୁଗଣ, ଆଜି ଆମର ଗୁଡ୍ରିକିଆ କେଡୁ ଯାତ୍ରାରେ ଆମେ ଆସିଥିଲୁ। ଆଉ ବିଶେଷ କରି ଏ ବର୍ଷା ଯୋଗୁଁ ନାଚଟା ବେଶୀ ବାଧାପ୍ରାପ୍ତ ହୋଇଗଲା, ତେଣୁ ଭାରି ଦୁଃଖିତ। ତଥାପି ଅଡ଼ିଏନ୍ସ ଚାହୁଁଛନ୍ତି ଆହୁରି ଟିକେ ନାଚ କରନ୍ତୁ।
ମୁଁ ସୁବଳ, ଆପଣଙ୍କ ଲାଇଫଟା ପୁରା ରଢ ଚାଲିଥିବ। ତ ଚାଲୁ ଚାଲୁ ଚାଲୁ।
ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ସୁବଳ welcome କରୁଛି SLB YouTube ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଆପଣଙ୍କ ଲାଇଫଟା ପୁରା ରଢ଼ ଚାଲିଥିବ। ତ ସବୁ ବର୍ଷ ହୁଏ ଆମର ଏଇଟା କେଡୁ ଯାତ୍ରା, ମାନେ ଗୁଡ୍ରିକିଆରେ। ତ ଏଇ ବର୍ଷ ବି ହେଉଛି ଆମର କେଡୁ ଯାତ୍ରା। ତ ଯାଇକି ଦେଖିବା କେମିତି କ'ଣ ସବୁ ଏନ୍ଜୟ ହେଉଛି ଆଜିର। ଆଉ ଆପଣମାନେ ଏଇ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିଙ୍ଗ ଦେବି ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖିପାରିବେ ଆଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ହଁ ସାଙ୍ଗମାନେ, ସବୁ ବର୍ଷ ପରି ଏହି ବର୍ଷ ଆଉ ଆଗକାଳରେ ଚାଲି ଆସିଛି ଗୁଡ୍ରିକିଆରେ କେଡୁ ଯାତ୍ରା। ତ ଆଜି ଦେଖେଇବି ମୁଁ କେଡୁ ଯାତ୍ରା କେମିତି ହୁଏ ଗୁଡ୍ରିକିଆରେ। ତ ଚାଲନ୍ତୁ, ଡେରି ନକରି ଯିବା ଗୁଡ୍ରିକିଆକୁ। ଆଉ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ, ତାକି ମୋତେ ଦେଖିକି ଖୁସି ଲାଗିବ। ଆପଣମାନଙ୍କର କମେଣ୍ଟ ଦେଖିକି ଖୁସି ଲାଗିବ ଆଉ ମୁଁ ଭିଡ଼ିଓ ଭଲ ଭଲ ବନେଇବି। ଆଉ ଚାଲନ୍ତୁ, ଡେରି ନକରି ଯିବା, କେମିତି କ'ଣ ସବୁ ହେଉଛି ଗୁଡ୍ରିକିଆରେ ଆମର କେଡୁ ଯାତ୍ରା। ତ ଚାଲନ୍ତୁ, ଡେରି ନକରି ପହଞ୍ଚିବା ଗୁଡ୍ରିକିଆକୁ। ଆଉ ସେଇଠି କେମିତି କ'ଣ ସବୁ ମାହୋଲ ରହୁଛି ଦେଖେଇବି ବାସ୍। ଆଉ ମୁଁ ତ ଜାଣିନି ଆଗକୁ ବର୍ଷା ପଡ଼ିବ ନା କ'ଣ, ତ ଯାଇକି ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ବର୍ଷା ପାଗ ବି ହେଇଛି, ଦେଖନ୍ତୁ, ମେଘୁଆ ମେଘୁଆ ଟିକେ ହେଇଛି। ତ ଯାଇକି ଦେଖିବା ସେଇଠି କେମିତି ହେଉଛି ମାହୋଲ, ପୁରା ଅଲଗା ପ୍ରକାର ହେଇଯିବ ମୋତେ ଲାଗୁଛି। ବହୁତ ସାରା ଆଜି ମାନେ ଏନ୍ଜୟ ହେବ। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ଦେଖିକି ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ତ ବହୁତ ସାରା ଏନ୍ଜୟ କରୁଛି, ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ତାକି ମୋତେ ଦେଖିକି ବହୁତ ବହୁତ ଖୁସି ଲାଗିବ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ବୋଲି।
ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଗୁଡ୍ରିକିଆରେ। ଆଉ ଏଇନା ଏବେ ଆମର ବହୁତ ସାରା ମଜାମସ୍ତି ହେବ, ଦେଖିବେ ଆପଣମାନେ। ବାସ୍ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ କେମିତି କ'ଣ ସବୁ ହେବ ସବୁ ଦେଖେଇବି। ଏପଟେ ସବୁ ସାନଜ ଅଛି, ଦେଖନ୍ତୁ ଟିକେ। ଏପଟେ ସବୁ ଏମିତି ଗାଡ଼ି ଗୁଡ଼ାକ ଅଛି ଆଉ ପାର୍କିଂ କରାହେଇଛି। ଆଉ ଯାତ୍ରା ଦେଖି ଆଇଛି, ମାଣ୍ଡୁ ଖୁରି ହେଉଛି। ଆଉ ଏପଟେ ଦେଖନ୍ତୁ, ସବୁ ଏମିତି ଅଛି। ଆଉ ବାସ୍ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ ଆଉ।
ହଁ ସାଙ୍ଗମାନେ, ଲୋକମାନେ ସବୁ ଏମିତି ଆସିଛନ୍ତି। ସବୁ ଯାତ୍ରାରେ ତ ଲୋକମାନେ ଗହଳି ହୁଅନ୍ତି ହିଁ, ତ ଏହି ଯାତ୍ରାରେ ବି ଲୋକମାନେ ଗହଳି ହେଇଛନ୍ତି। ତ ଦେଖନ୍ତୁ, ଆଉ ଆଗକୁ ଦେଖିବେ କେମିତି ପ୍ରକାର ଗହଳି ଅଛନ୍ତି। ଏଇଟା ତ ଖାଲି ଟ୍ରେଲରଟା, ଫାଷ୍ଟରେ ମୁଁ ଆସିଛି, କିନ୍ତୁ ଟିକେ ଟିକେ ଗହଳି ଦେଖାଯାଉଛି। ତ ଦେଖନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ।
ମାନେ ସବୁ ଚଷମା କିଣିଲ ନା କ'ଣ?
ଗାଣ୍ଡୁକୁ ଟିକେ ଦେଖାଇଦବୁ।
ନମସ୍କାର କରେ।
କଣ ଗାଡ଼ି ଫାଡ଼ି କଣ?
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଠି ଏମିତି ସବୁ ଅଛି, ଦେଖନ୍ତୁ।
ବୁଲାବୁଲି ସରିକିନା ଏବେ ଆମେ ଯାତ୍ରା ଦେଖିବା ପାଇଁ ଭିତରକୁ ଗଲୁ। ତ ଦେଖନ୍ତୁ ଯାତ୍ରା କେମିତି ହେଉଛି। ହେଇଠି ଦେଖନ୍ତୁ, ଲୋକମାନଙ୍କଠୁ ଅଧିକା ଛତା ଗୁଡ଼ାକ ଆସିଛି। ଦେଖନ୍ତୁ, ଖାଲି ଛତା ଛତା ଖାଲି ଦେଖାଯାଉଛି। ଲୋକମାନେ କମ୍ ଆସିଛନ୍ତି, କିନ୍ତୁ ଛତା ଗୁଡ଼ାକ ଅଧିକା ଆସିଛି। ଦେଖନ୍ତୁ, ହେଇଠି ଦେଖନ୍ତୁ, ଜୁମ୍ ଜୁମ୍ କରିକି ଦେଖନ୍ତୁ। ଏଇଠି ଦେଖନ୍ତୁ, ଖାଲି ଛତା ଛତା ଖାଲି ଦେଖାଯାଉଛି। ଦେଖନ୍ତୁ, ବହୁତ ବହୁତ ମାତ୍ରାରେ ଖରା ଯୋଗୁଁ ଛତା ଗୁଡ଼େଇକି ଆସିଛନ୍ତି। ଆଉ ହଁ ସାଙ୍ଗମାନେ, ଏବେ ଦେଖନ୍ତୁ ହସୁର ଷ୍ଟେଜକୁ ଆସିବା ଷ୍ଟାଇଲ ପୁରା ଅଲଗା ପ୍ରକାର ହେଉଛି।
A few moments later.
ପରେ ଆମର ମାନେ ଯାତ୍ରା ଷ୍ଟାର୍ଟ ହେଲା। ମାନେ ବର୍ଷା ପ୍ରବଳ ହେଲା, ସେଥିଯୋଗୁଁ ନାଚଟା ବନ୍ଦ ହେଲା। ତ ଏବେ ଷ୍ଟାର୍ଟ ହେଇଛି। ତ ଆମର ମାହୋଲଟା ପୁରା କେମିତି ହେଇଛି ଦେଖାଉଛି ଆପଣଙ୍କୁ। ବାସ୍ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ମାନେ ବର୍ଷାଟା ଉପରେ ତ ମେଘୁଆ ହେଇଛି, ଆଉ ହେଇକି ବି ମାନେ ବର୍ଷା ମାନେ ଯାତ୍ରା ହେଉଛି, ନାଚ ହେଉଛି, ଆଉ ଦେଖନ୍ତୁ ଆଉ।
ଆପଣମାନେ ଦେଖିପାରୁଥିବେ, ବର୍ଷା ହେବା ଯୋଗୁଁ ଲୋକ ସଂଖ୍ୟା ପୁରା କମିଯାଇଛି। ଆଉ ବର୍ଷା ହେବା ପୂର୍ବରୁ ଲୋକ ସଂଖ୍ୟା ଯେମିତି ଥିଲେ ସେମିତି ଏବେ ନାହାନ୍ତି। ଆଉ ବର୍ଷା ଯେହେତୁ ହେଇଛି, ତ ସେଥିଯୋଗୁଁ ହିଁ ଲୋକ ସଂଖ୍ୟା ଟିକେ କମିଯାଇଛି। ଦେଖିପାରୁଥିବେ, ଗୋଟେ ଗୋଟେ ଲୋକ ଦେଖାଯାଉଛନ୍ତି, କିନ୍ତୁ ବର୍ଷା ପୂର୍ବରୁ ବହୁତ ସାରା ଲୋକମାନେ ଥିଲେ। ଆପଣମାନେ ତ ଦେଖିଛନ୍ତି, ଆଉ କ'ଣ କହିବି ଆପଣମାନଙ୍କୁ।
ଭାଇନା ନମସ୍କାର।
ଆଉ ଭାଇନା ଭଲ?
ଭଲ ଭଲ।
ପହଞ୍ଚିଲ ଆଜି? କେତେବେଳେ ଆଇଛନ୍ତି?
ମୁଁ ଟିକେ ସେତେବେଳେ ଏକା।
ନାଚଟା ଠିକ୍ ଠାକ୍ ଅଛି ତ?
ହଁ।
ବର୍ଷା ଅସୁବିଧା। ପ୍ରିୟ ବନ୍ଧୁଗଣ, ଆଜି ଆମର ଗୁଡ୍ରିକିଆ କେଡୁ ଯାତ୍ରାରେ ଆମେ ଆସିଥିଲୁ। ଆଉ ବିଶେଷ କରି ଏ ବର୍ଷା ଯୋଗୁଁ ନାଚଟା ବେଶୀ ବାଧାପ୍ରାପ୍ତ ହୋଇଗଲା, ତେଣୁ ଭାରି ଦୁଃଖିତ। ତଥାପି ଅଡ଼ିଏନ୍ସ ଚାହୁଁଛନ୍ତି ଆହୁରି ଟିକେ ନାଚ କରନ୍ତୁ, ଆମେ ଉପଭୋଗ କରିବୁ ବୋଲି ଚାହୁଁଛନ୍ତି। ତେଣୁ ମୋ ନାଚବାଲାମାନଙ୍କୁ ମଧ୍ୟ ମୋ ତରଫରୁ ବିଶେଷ ଅନୁରୋଧ କରୁଛି, ଆଉ ସେମାନେ ମଧ୍ୟ ନାଚ କରନ୍ତୁ, ଲୋକମାନେ ଟିକେ ତାଙ୍କର ଉପଭୋଗ କରନ୍ତୁ। ଆଉ ଆମର ସୁବଳ ଭାଇଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଭାଇନା, ଧନ୍ୟବାଦ।
ଆପଣମାନଙ୍କୁ ବିଶ୍ୱାସ ହେଉନଥିବ କିନ୍ତୁ ବର୍ଷା ହେଇଛି ବୋଲି। ତ ଆପଣମାନଙ୍କୁ ଦେଖେଇବି କେମିତି ପିଲା ମାନେ ଆମର ନାଚଟା ହେଉଥିଲା ବିଲ ମଝିରେ। ବିଲ ମଝିରେ ଷ୍ଟେଜ୍ କରାହେଇଛି, ସେଇ ମଝିରେ ନାଚଟା ହେଉଥିଲା। ସେଇ ମଝିରେ ଦେଖନ୍ତୁ, ପାଣି ପୁରା ଅଲଗା ପ୍ରକାର, ମାନେ ପାଣି ପୁରା ଜମି ଯାଇଛି। ଆପଣମାନଙ୍କୁ ଦେଖାଉଛି କେମିତି ପ୍ରକାର ପାଣି ଜମି ଯାଇଛି। ହେଇଠି ଦେଖନ୍ତୁ, ପାଣି ପୁରା ଅଲଗା ପ୍ରକାର ଜମି ଯାଇଛି, ଲୋକ ଗୋଟେ ବି ଦେଖାଯାଉନାହାନ୍ତି। ଏଇଠି ଆମ ମଝିରେ ଷ୍ଟେଜ୍ ହେଇଛି, ଦେଖନ୍ତୁ, ଲୋକମାନେ ଜଣେ ବି ଦେଖାଯାଉନାହାନ୍ତି, ଉପରେ ଖାଲି ଅଛନ୍ତି ଲୋକମାନେ। ଏବେ ନାଚଟା ଷ୍ଟାର୍ଟ ହେଲେ ଲୋକମାନେ ତଳକୁ ଟିକେ ଆସିବେ, ଦେଖିବେ। ଆଉ ବାସ୍ ଦେଖନ୍ତୁ, ଆଉ ଲୋକମାନେ ଆସିଲା ପର୍ଯ୍ୟନ୍ତ ନାଚଟା ଷ୍ଟାର୍ଟ ହେବନି। ତ ନାଚ ଷ୍ଟାର୍ଟ ହେଲେ ଦେଖାଉଛି ଆପଣମାନଙ୍କୁ।
ଯାତ୍ରା କେତେବେଳେ ଷ୍ଟାର୍ଟ ହବ ଆଜ୍ଞା?
ହବ ଆଜ୍ଞା, ନିଶ୍ଚୟ ହବ।
ବର୍ତ୍ତମାନ ଏବେ ଆରମ୍ଭ ହବ, କିଛିଟା ସମୟଟା
ବର୍ଷା ଯୋଗୁଁ ନାଚଟି ବନ୍ଦ ହେଇଯାଇଛି। ସମାଧାନ କରିବା ମୁଁ ଅଛି ରେ, ସମାଧାନ କରିବା ପାଇଁ କିଛି ହବନି, କିଛି ହବନି।
ସଭାପତି ଆଜ୍ଞା ଅଛନ୍ତି,
କିଛି ହବନି, କିଛି ହବନି।
ଉପଦେଶ ଦେବେ।
କିଛି
ଯାତ୍ରା ଷ୍ଟାର୍ଟ ହବ? ଯାତ୍ରା ଷ୍ଟାର୍ଟ ହବ?
ନିଶ୍ଚୟ, ନିଶ୍ଚୟ ହବ।
ହଉ, ଦେଖିବେ ଆପଣମାନେ, ବାସ୍ ଦେଖିକି ରୁହନ୍ତୁ। ଆଉ ପୁରା ଖାଲି ଖାଲି ଲାଗୁଛି ନା?
ଖାଲି ସବୁ ଫୁଲ ହବ, ଟିକେ ଯୋଗ।
ଆମେ କହିଛୁ ହେରି ଲଗେଇବା, ଏଇ କିଛି ସମୟ ପରେ ଲଗେଇବା ଆଉ।
ଆଜିର ଭିଡ଼ିଓ ଏତିକି ହିଁ। ଆଉ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।